ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ଥୁଆପାଡ଼ି ଓ ଗାଗୁଡ଼ିପଦର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରେ ପ୍ରବଳ ପବନ ଓ ବର୍ଷା ହେବା ଫଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଘରର ଛାତ ନଷ୍ଟ ହୋଇଯାଇଥିଲା। ସେହିପରି ଚାଳ ଛପର ଘର ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରବଳ ପବନ ଗ୍ରାମରେ ଥିବା ଇଲେକ୍ଟ୍ରିକ୍ ଖମ୍ବ ପଡ଼ିଯାଇଛି। ଫଳରେ ଗତକାଲିଠାରୁ ଏହି ଦୁଇ ଗ୍ରାମରେ ବିଦ୍ୟୁତ ସରାସର ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗର କୌଣସି ଅଧିକାରୀ ଗ୍ରାମରେ ପହଞ୍ଚି ନାହାନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ କ୍ଷତିଗ୍ରସ୍ତମାନେ ଦାବି କରିଛନ୍ତି।
ଆମ ଘାଗୁଡ଼ିପଦର ଗ୍ରାମ ଯେଉଁ କାଲି କାଳ ବୈଶାଖୀ ଯେଉଁ ବର୍ଷା ହେଲା, ସେଥିରେ ବହୁତ ଗୁଡ଼ିଏ ମାନେ 40ରୁ 50 ଉର୍ଦ୍ଧ୍ୱ ହେବ ଘର ଯାକ ମାନେ ଚପର ଉଡ଼ି ଯାଇଛି। ଆଉ ଘର ମାନେ ଯେଉଁ ପ୍ରକାର ଉଡ଼ିଛି, ସେ ବହୁତ ପ୍ରକାର ମାନେ ଚାଉଳ ମାନେ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ମାନେ RI ଆଉ BDO ମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଛୁ। ମାନେ RI ଆସିକି ଆଉ ଇନକ୍ୱାରି କରିଛନ୍ତି। ଆଉ ଯାହା ମାନେ ସରକାରଙ୍କ ଦ୍ୱାରା ଯାହା ସହାୟତା ଦିଆହେବ, ସେ ଅନୁସାରେ ସବୁ କରାହେବ।
କେତେ ଘର ସମ୍ପୂର୍ଣ୍ଣ ଭାଙ୍ଗିଛି?
ମାନେ 40-50 ଉର୍ଦ୍ଧ୍ୱ ହେବ।